କଟକ ଜିଲ୍ଲା ନିଆଳି ଥାନା ନୂଆଗାଁ ମଝିଖଣ୍ଡ ନଳିତାପାରାର ଏକ ମଦ୍ରାସାରେ ନାବାଳକଙ୍କୁ ଯୌନ ନିର୍ୟାତନା ଓ ମାଡ଼ମାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ରିଜୱାନୁଲ ହକ୍ ଗିରଫ କରି କୋର୍ଟ ଚାଲାଣ କରିଛି ନିଆଳି ପୋଲିସ। ମଦ୍ରାସାକୁ ବିହାର, ଝାଡ଼ଖଣ୍ଡ ଓ ଅନ୍ୟାନ୍ୟ ରାଜ୍ୟରୁ କୋମଳମତି ଛୋଟ ଛୋଟ ପିଲାଙ୍କୁ ମହମ୍ମଦ ରିଜୱାନୁଲ ହକ୍ ନାମକ ଯୁବକ ଆଣି ଏହି ମଦ୍ରାସାରେ ରଖି ପରବର୍ତ୍ତୀ ସମୟରେ ସେମାନଙ୍କ ସହ ପ୍ରାକୃତିକ ଯୌନ ସମ୍ପର୍କ ରଖିବା ଓ ମାଡ଼ ମାରିଥାଏ ରିଜୱାନ। ମାତ୍ର ମାଡ଼ ଓ ଯୌନ ନିର୍ଯାତନା ସହି ନପାରି ଦୁଇ ନାବାଳକ ସେଠାରୁ ଖସି ଆସିଥିଲେ। ସେମାନଙ୍କୁ ଅବୁଝାଠାରେ କିଛି ଲୋକ ଉଦ୍ଧାର କରି ବାଲିପାଟଣା ଥାନାରେ ଓ ଚାଇଲ୍ଡ ଲାଇନ୍ରେ ଜଣାଇବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ନିଆଳି ଥାନାରେ ଏତଲା ଦେଇଥିଲା ଚାଇଲ୍ଡ ଲାଇନ୍ସ ଭୁବନେଶ୍ୱର। ନିଆଳି ଆଇଆଇସି ଅଭିଯୋଗ ପାଇଁ ତଦନ୍ତ ଆରମ୍ଭ କରିଥିଲେ। ଘଟଣାରେ ସମ୍ପୃକ୍ତ ମହମ୍ମଦ ରିଜୱାନୁଲ୍ଲା ଗିରଫ ଭୟରେ ସ୍ଥାନୀୟ ଅଞ୍ଚଳରେ ଆତ୍ମଗୋପନ କରିଥିଲା। ଗୁରୁବାର ଦିନ ବିଳମ୍ବିତ ରାତିରେ ନିଆଳି ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ଗୁରୁତର ସହ ନେଇ ଆଜି ଅପରାହ୍ନରେ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ କଟକ ପକ୍ଷରୁ ଏକ 5 ଜଣିଆ ଟିମ୍ ସମ୍ପୃକ୍ତ ମଦ୍ରାସାକୁ ଘଟଣାର ତଦନ୍ତ ଓ ଅନ୍ୟ ଶିଶୁମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଥିଲେ। ଉପସ୍ଥିତ 13 ଜଣ ନାବାଳକ ଅନ୍ତେବାସୀଙ୍କ ସହ ଆଲୋଚନା କରି ଫେରିଯାଇଥିଲେ ତଦନ୍ତକାରୀ ଦଳ। ମାତ୍ର ଏହି ତଦନ୍ତରେ ମଦ୍ରାସାର ମୁଖ୍ୟ ହାଫିଜ ମକବୁଲ ଖାଁ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ପ୍ରଶ୍ନ ଉଠୁଛି କି ଯାହାଙ୍କ ଦାୟିତ୍ୱରେ ପିଲାମାନେ ମଦ୍ରାସାରେ ରହିଛନ୍ତି, ସେ କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି? ଚେଲା ଜେଲ୍ ଗଲେ ଗୁରୁ ଜେଲ୍ କେବେ ଯିବେ? ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
କାଲି କେତେବେଳେ ସେ ଗଲା? कब गया वो?
कल शाम को वो मस्जिद में छुप गए तो सुबह 10:30 बजे यहाँ से निकल गए। उनका बाप को मैंने फ़ोन किया कि।
ନା କୁହନ୍ତୁ।
ଶେଖ ହୁମାୟୁଁ ସମାଜସେବୀ।
ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ କେଉଁ ଜାଗାରେ ମାଦ୍ରାସା, ଯେଉଁ 2 ଦିନ ତଳେ ଯେଉଁ ଗୋଟେ ଅପ୍ରୀତିକର ଗୋଟେ ଘଟଣା ଘଟିଲା, ତ ସବୁଆଡ଼େ ନେଇ ଏସବୁ ଘଟଣା ଚର୍ଚ୍ଚା ହେଲା। ଆଜି କଟକ ଜିଲ୍ଲା ମଙ୍ଗଳ ବୋର୍ଡ଼ର ଯେଉଁ କେତେ ଜଣ ଟିମ୍ ଆସିଥିଲେ, କ'ଣ ସବୁ ଆଲୋଚନା ଏଠି ହେଲା, କ'ଣ ସବୁ କହିକି ଗଲେ?
ନାଇଁ, ଯେଉଁ ପିଲାର ନାଁରେ ଅଭିଯୋଗ ଆସିଛି, ସେ ପିଲା ତ ତାଙ୍କୁ ସେମାନେ ରେସ୍କ୍ୟୁ କରିଛନ୍ତି। ତାଙ୍କ ଦୁଇ ଜଣଙ୍କର ପିଲାଙ୍କର ଗୋଟେ ଭାଇ ଆସିଥିଲା, ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ତାଙ୍କର ବାପା। କିନ୍ତୁ ସେ ତାଙ୍କ ବାପା ବି କହିବା କଥା, ପିଲା ପ୍ରଥମେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମ ସହିତ ଯାହା ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି ସେଇଟା ଆମେ ବାପାଙ୍କୁ ମାଆଙ୍କୁ ଜଣେଇଛୁ ବୋଲି। କିନ୍ତୁ ଆମେ ତାଙ୍କର ବାପା ମାଆଙ୍କ ସହିତ ଯୋଗାଯୋଗ କଲୁ, ବୁଝିଲୁ। ଏବେ ବି ଜଣଙ୍କର ବାପା ଆସିଛନ୍ତି, ସେ କହିବା କଥା କେବେ ବି ମୋ ପୁଅ ଆମକୁ କୌଣସି ଏମିତିଆ ଷ୍ଟେଟମେଣ୍ଟ ଦେଇନି ଯେ କି ଏମିତିଆ କାମ ହେଉଛି ବୋଲି। ଯେତେବେଳେ ସେ ଘରକୁ ଇଦ୍ ବେଳେ ଯାଇଥିଲା, ମୁଁ ତାକୁ କହିଲି ଯେ ନାଇଁ, ତୁ ଏତେ ଦୂର କାହିଁକି ଯିବୁ, ତୁ ଏ ପାଖ ମଦ୍ରସାରେ ପଢ଼, ପାଠ ପଢ଼। ସେ କହିଲେ ନାଇଁ, ସେ ମଦ୍ରସା ବହୁତ ଭଲ, ସେ ମନେ ସେଠି ଖାଇବା ପିଇବା ଭଲ, ସାଙ୍ଗସାଥି ଭଲ, ପାଠ ପଢ଼ା ବି ଭଲ ହୁଏ। ସେ ତାଙ୍କୁ ଏ କଥା ଷ୍ଟେଟମେଣ୍ଟ ତାଙ୍କୁ ଦେଇଥିଲା ତାଙ୍କ ବାପାଙ୍କୁ।
ଅଣ୍ଡର ଇନକ୍ୱାରି ଅଛି, କିନ୍ତୁ ଆଜି ଯେଉଁ ଟିମ୍ ଆସିଥିଲେ କୋଉଠି ଆସିଥିଲେ, କ'ଣ ଆଲୋଚନା ହେଲା?
ସେ କଟକରୁ ଆସିଥିଲେ। ସେ କଟକରୁ ଆସିଲେ, ସେ ବିଷୟରେ ଆଲୋଚନା କଲେ, ପିଲା କେଉଁ ପ୍ରକାର ଅଛନ୍ତି, ଖାଇବା ପିଇବା ଠିକ୍ ହେଉଛି କି ନାହିଁ, ଆଉ କ'ଣ ପାଠ ପଢ଼ୁଛନ୍ତି, ସେଟା ରେଜିଷ୍ଟ୍ରେଡ଼ ଅଛି କି ନାହିଁ ମଦ୍ରସା,
କ'ଣ ପଚାରିବେ?
ଶିକ୍ଷକ କେତେ ଜଣ ଅଛନ୍ତି, ସେ ବିଷୟ ଶିକ୍ଷକମାନଙ୍କୁ ଡାକି ସବୁ ବୁଝିଲେ। ଆଉ ପିଲାମାନଙ୍କୁ ପଚାରିଲେ, ତୁମେ କେଉଁ ପ୍ରକାର ରହୁଛ, ଖାଇବା ପିଇବା ଠିକ୍ଠାକ୍ ଅଛି କି ନାହିଁ, ଖେଳକୁଦ କରୁଛ କି ନାହିଁ, ଏଠି ସବୁ ସୁବିଧା ଅଛି କି ନାହିଁ, ସେ ସବୁ ପିଲାମାନଙ୍କୁ ପଚାରିଲେ। ପିଲାମାନେ ତାଙ୍କ ମତାମତ ତାଙ୍କୁ ରଖିଲେ। ଆଉ କ'ଣ?
ଆପଣ
ଆପଣଙ୍କ ଗାଁର ଅନୁଷ୍ଠାନ, ଆପଣ କ'ଣ କହିବେ? ଆପଣଙ୍କ ପାଖରେ କ'ଣ ନଲେଜ ଅଛି?
ନାଇଁ, ଗାଁର ଅନୁଷ୍ଠାନ ବୋଧେ ଆମେ 40 ବର୍ଷ ଏ ଗାଁର ଅନୁଷ୍ଠାନ, ଆମେ ବି ମଦ୍ରସାରେ ପାଠ ପଢ଼ିଛୁ। ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ଏ ମଦ୍ରସାରେ କିଏ କୌଣସି ଏନ୍ତା କୌଣସି ଘଟଣା ଘଟି ନାହିଁ। କିନ୍ତୁ ଯଦି ସେମାନେ କହୁଛନ୍ତି ଏମିତି ହେଇଛି ବୋଲି, ସେ ତ ଆଇନ ଯଦି ପ୍ରକୃତ ସତ୍ୟ ଥାଏ ସେ ତାହେଲେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ, ଯଦି ନଥିବ ସେ ଆସିବେ। ସେଥିରେ କହିବାର କ'ଣ ଅଛି?
ଆମର ନିଆଳି ଅଞ୍ଚଳ ଏ ଯେ ମଝିଖଣ୍ଡରେ ଆମ କେତେ ଯେଉଁ ଧର୍ମଚର୍ଚ୍ଚା ପାଠ ପଢ଼ା, କେତେ ମଦରସା ଅଛି ଆପଣ ସ୍ଥାନୀୟ ଯେଉଁ?
ଆମ ଦୁଇଟା ବଡ଼ ମଦ୍ରସା ଅଛି। ଦୁଇଟା ମଦ୍ରସାରେ ଇଏ ଆମର ଲୋକାଲ୍ ପିଲା ବି ପାଠ ପଢ଼ୁଛନ୍ତି। ତା ପାଠ ପଢ଼ିଲା ପରେ ସେମାନେ high school, girls high school, college ଏସବୁ ପାଠ ପଢ଼ୁଛନ୍ତି। ତାଙ୍କର ଯେତେବେଳେ ସ୍କୁଲ ଯାଉଛନ୍ତି, ସ୍କୁଲ ପୂର୍ବରୁ ସେମାନେ ଏ ଶିକ୍ଷା ନେଇକି ତାପରେ ସେ ଯାଆନ୍ତି, ସ୍କୁଲ ଯାଆନ୍ତି। ଆଉ ଇଏ ବୋର୍ଡ଼ିଂରେ ଯେଉଁ ପିଲା ପାଠ ପଢ଼ିବା ଅଛନ୍ତି, ସେମାନେ ପରମାନେଣ୍ଟ ରହି ପାଠ ପଢ଼ୁଛନ୍ତି। ଆଉ କ'ଣ।
ଠିକ୍ ଅଛି, ଆମର ପରିଚୟ ସାର୍।
ମୋ ନାଁ ପ୍ରମୋଦ କିଶୋର ଆଚାର୍ଯ୍ୟ, ଅଧ୍ୟକ୍ଷ, ଶିଶୁ ମଙ୍ଗଳ କମିଟି, କଟକ।
ସାର୍, ଯେଉଁଭଳି ଭାବେ ଜାଣିଛନ୍ତି ନିଆଳି ମଝିଖଣ୍ଡ ଯେଉଁ ସ୍ଥାନକୁ ଆଜି ଆସିଥିଲେ, କାହିଁକି ଆସିଥିଲେ, କେଉଁ ସନ୍ଦେଶ ନେଇକି ଆସିଥିଲେ, କ'ଣ ସବୁ ଆଲୋଚନା ହେଲା, କ'ଣ ରିଜିନ୍ ଥିଲା,
ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ବା ଅବଗତ ଅଛନ୍ତି, ଗୋଟେ ଘଟଣା 2 ଦିନ ତଳେ ଘଟିଛି। ଦୁଇ ଜଣ ପିଲା ଏ ସ୍କୁଲରୁ ଯାଇଥିଲେ, ପରବର୍ତ୍ତୀ ସମୟରେ ସେମାନେ କିଛି ଅଭିଯୋଗ ଆଣିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଏହାକୁ ଗମ୍ଭୀରତାର ସହିତ ନିଆଯାଇକିରି ଆମେ ଦେଖିବାକୁ ଆସିଥିଲୁ ଯେ ଅନ୍ୟ ଯେଉଁ ବାକି ପିଲାମାନେ ଅଛନ୍ତି ସେମାନଙ୍କର ସୁରକ୍ଷା କିପରି ଅଛି, ସେମାନଙ୍କର କେମିତି ୱେଲନେସ୍ ଅଛି, ସେ ବିଷୟ ଆମେ ଦେଖିବାକୁ ଆସିଥିଲୁ।
କେତେ ପିଲା ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ଯାହା ଆମେ ଏଠି ଅବଗତ ହେଲୁ ବା ଇନଫର୍ମେସନ୍ ପାଇଲୁ, 13 ଜଣ ପିଲା ଏଠି ରହୁଛନ୍ତି।
କେଉଁ ରାଜ୍ୟରେ ସବୁ ରହୁଛନ୍ତି?
ମୋଷ୍ଟଲି ବିହାର, ଝାଡ଼ଖଣ୍ଡ ବୋଲି ସେମାନେ କହୁଛନ୍ତି। ତଥାପି ଆମେ ତାଙ୍କଠାରୁ ଡିଟେଲ ମାଗିଛୁ ତାଙ୍କର ଠିକଣା ଏବଂ ଆଡ୍ରେସ୍ କେଉଁ ଷ୍ଟେଟ୍ରୁ, କିନ୍ତୁ ଯାହା ଜଣାପଡ଼ୁଛି ବିହାର ଏବଂ ଝାଡ଼ଖଣ୍ଡର ପିଲାମାନେ।
ସେ ପିଲା ସହିତ ଆପଣ ଆଲୋଚନା କଲେ, କ'ଣ ସବୁ କହିଲେ?
ପିଲାମାନଙ୍କ ସହିତ ଆଲୋଚନା କଲୁ, ପିଲାମାନେ ସେମିତି କିଛି ମତାମତ ଦେଇନାହାନ୍ତି। ଓଭିୟସଲି ଆମେ ଯାହା ଦେଖିଲୁ ପିଲାମାନେ ତ ତାଙ୍କର ଖେଳବୁଲ କରୁଛନ୍ତି, ଖୁସିରେ ଅଛନ୍ତି। ତଥାପି ଆକୁ ଆହୁରି ମଧ୍ୟ ଆଉ ଟିକେ ଗଭୀରତାର ସହିତ ନିଆଯିବ, ଯାହା ଆସିବ ଆପଣମାନଙ୍କୁ ଜଣାଇବୁ।
ଏଇ ଯେଉଁ ପିଲା ଉପସ୍ଥିତ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ ଆପଣଙ୍କ ତରଫରୁ, କ'ଣ ସେମାନଙ୍କ ଆଗାମୀ ଦିନରେ?
ନାଇଁ, ବର୍ତ୍ତମାନ ଆମେ ଦେଖିବୁ ଯେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ଏ ବିଷୟରେ ଯେଉଁଠି ପିଲାଟି ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି ବା କେମିତି ଅଛନ୍ତି, ସେମାନେ ଅବଗତ ଅଛନ୍ତି କି ନାହିଁ। ଏ ତ ଦୁଇଟି ମୁଖ୍ୟ ଜିନିଷ, ମୁଖ୍ୟ ଦିଗକୁ ଆମେ ଆଗ ଦେଖିବୁ। ତାପରେ ଯାଇକରି ଯଦି କିଛି ଆସେ, ଗ୍ୟାପ୍ସ ଆସେ ବା ଆମେ କିଛି ପରିଲକ୍ଷିତ କରୁ, ଯାହା ବ୍ୟବସ୍ଥା ଚିନ୍ତା କରିବୁ।
ସାର୍, କହିବେ କି ଆମ ନିଆଳି ଅଞ୍ଚଳରେ କେତେ ସେମିତି ମାଦ୍ରାସା ରହିଛି ଯାହାଫଳରେ କି ଆମେ ତାକୁ ଗୋଟେ କୋଅର୍ଡିନେଟ୍ କରିପାରିବା ଏବଂ ଗୋଟେ ଉଚିତ ଶିକ୍ଷା ଦେବା, ମାର୍ଗ ଦେବା, ଏସବୁ କ୍ଷେତ୍ର?
ନାଇଁ, ନିଶ୍ଚୟ ଇଏ ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏଠି ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ କର୍ତ୍ତବ୍ୟ, ସେମାନେ ମଧ୍ୟ ପିଲାଙ୍କ ପାଇଁ କାମ କରୁଛନ୍ତି ଯେ କେଉଁପରି ଭାବେ ସଂଯୋଗ ରଖାଯାଇପାରିବ, କେଉଁପରି ଭାବେ ପିଲାଙ୍କର ସୁରକ୍ଷା ରଖାଯାଇପାରିବ। ତଥାପି ମୁଁ ବର୍ତ୍ତମାନ ସୁଦ୍ଧା ତ କଂକ୍ରିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବି ନାହିଁ ଯେ କେତେ ମାଦ୍ରାସା ସ୍କୁଲ ଅଛି। ତାକୁ ସମସ୍ତ ବିଷୟକୁ ବିଚାରକୁ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶିଶୁ ସୁରକ୍ଷା ତରଫରୁ ନିଆଯାଉଛି। ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ଗୋଟେ ଲିଷ୍ଟ ଗୋଟେ ନିଶ୍ଚୟ ଆମ ପାଖରେ ଉପସ୍ଥିତ ହେବ ଯେ କେତେ ମାଦ୍ରାସା ସ୍କୁଲ ଅଛି, କେତେ ପିଲା ରହୁଛନ୍ତି।
ଆପଣ ପୋଲିସ ପ୍ରଶାସନ
ସାର୍, କହିବେ ଯେଉଁ ଦୁଇଟି ପିଲା ଆପଣ ଅଛନ୍ତି କେଉଁ ଜାଗାରେ ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ ସହିତ କ'ଣ ଆଲୋଚନା ହେଲାଣି କି?
ଦେଖନ୍ତୁ, ପିଲା ଦୁଇ ଜଣ ସମ୍ଭବତଃ ଯଦିଓ ନିଆଳି କଟକ ଜିଲ୍ଲାର ଜୁରିଷ୍ଟିକ୍ସନକୁ ଆସୁଛି, କିନ୍ତୁ ପିଲା ଦୁଇ ଜଣ ଯେହେତୁ ଆଇଡେଣ୍ଟିଫାଏ ହେଇଥିଲେ, ମୋ ପାଖରେ ଯେ ଇନଫର୍ମେସନ୍ ଅଛି ଖୋର୍ଦ୍ଧା ଜୁରିଷ୍ଟିକ୍ସନରେ ବାଲିଅନ୍ତାରେ, ସେମାନେ ଖୋର୍ଦ୍ଧା ଚାଇଲ୍ଡ ୱେଲଫେୟାର କମିଟି ନିକଟରେ ଉପସ୍ଥିତ ରହିଥିଲେ। ତାଙ୍କୁ ପ୍ରଡକ୍ସନ୍ ହାଜର କରାଯାଇଥିଲା ଏବଂ ତାଙ୍କ ନିର୍ଦ୍ଦେଶରେ ସେ ଶିଶୁ ପରିଚର୍ଯା କେନ୍ଦ୍ର ଖୋର୍ଦ୍ଧାରେ ଅଛନ୍ତି।
ସାର୍, ଯେଉଁ ମାଦ୍ରାସାଟା କେଉଁ ମସିହାରେ ଚାଲିଥିଲା ଏବଂ ତାଙ୍କ ଟିଚର ଯେଉଁମାନେ ଅଛନ୍ତି କ'ଣ ସବୁ ଆଲୋଚନା ହେଲା?
ନାଇଁ, ବର୍ତ୍ତମାନ ତ ତାଙ୍କଠାରୁ ଯାହା ଜାଣିଲୁ ଯେ ପ୍ରାୟ ସେଇ 1980s 85 ବେଳକୁ ଇଏ ମାଦ୍ରାସା ସ୍କୁଲ ଅଛି। ବିଭିନ୍ନ ମାଦ୍ରାସା ତ ବିଭିନ୍ନ ସମୟରେ ହେଇଥିବ। ଏମାନେ ଯାହା କହୁଛନ୍ତି ପଞ୍ଜୀକୃତ ସଂସ୍ଥା ମଧ୍ୟ, ତେଣୁ ସେ ବିଷୟରେ ସେମାନେ ମଧ୍ୟ ଆମକୁ ସାର୍ଟିଫିକେଟ୍ ଦେଖାଉଛନ୍ତି। ତେଣୁ ଜଣାଯାଉଛି ଯାହା ଆନୁମାନିକ ଭାବେ 30-35 ବର୍ଷର ଅନୁଷ୍ଠାନ ବୋଲି ଯାହା ତାଙ୍କର ଷ୍ଟେଟମେଣ୍ଟରୁ ଆମେ ଉପଗତ।
ସାର୍, କୁହାଯାଉଛି କି ଆପଣ ଆପଣଙ୍କ ତରଫରୁ ପୋଲିସରେ ଇନଫର୍ମେସନ କରିଛନ୍ତି ବା ଅଭିଯୋଗ କରିଛନ୍ତି ଏ ଘଟଣାକୁ ନେଇ।
ନାଇଁ, ଆମେ ଅଭିଯୋଗ କରିନୁ। ଦେଖନ୍ତୁ, ଆମେ ଆସିଛୁ, ଆମେ ଯେଉଁ କରୁଛୁ ସିଏ ହେଉଛି ପିଲାମାନଙ୍କ ପାଇଁ ବିଚାର କରିବା ପାଇଁ ଏକ ଅଦାଲତ ଭଳି। ତେଣୁ ଆମେ ପୋଲିସକୁ FIR ଦେବାର କୌଣସି ତାତ୍ପର୍ଯ୍ୟ ନାହିଁ, ଯେହେତୁ ଆମେ ନିଜେ ବିଚାର କରିବୁ, ଆମେ ଦେବାର ନାହିଁ। ହୁଏତ କେଉଁ ପରିସ୍ଥିତିରେ ଦୁଇ ଜଣ ପିଲା ଯାଇଥିଲେ ସେ ବିଷୟରେ FIR ହେଇଛି, ତା ମଧ୍ୟ ତାର ସତ୍ୟାସତ୍ୟ ମଧ୍ୟ ଅନୁଧ୍ୟାନ କରାଯାଉଛି।
କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।